ଗୋଟେ ପିଲାକୁ ଆଜି ଭୋକ ଲାଗିଲା। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ମୋର କହିବାକୁ ମନେ ନାହିଁ। ନମସ୍କାର। ଆଉ ହେଇଗଲାଣି ଆଜି ଟାଇମ୍ ଆସିକି 4ଟା 58 ହେଲାଣି, 5ଟା ହେବ। ଏ ଗୋଟେ ଛୁଆ ଆଜି ତାକୁ ଭୋକ ଲାଗିଲା ଆଉ କହିଲା କ'ଣ ଚଟପଟା ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି କହ, ଭାଇ ଆସିଛନ୍ତି, ତାଙ୍କୁ କହ, ସେ ଆଣିଦେବେ। ତାପରେ ସେ କହିଲା କି ନାଇଁ ନାଇଁ, ଆଉ କ'ଣ ଆଣିବି, ଇଚ୍ଛା ହେଉନି ଆଉ କିଛି ଚଟପଟା ଖାଇବାକୁ, ଯାଉଛି। ଲାଷ୍ଟକୁ ଗଲା ତଳି ତଳନ୍ତ ହେଇକି ଭାଇ ଭାତ, ସଜ ପଖାଳ ଭାତ ଆଉ ଛୁଇଁ ଆଳୁ ଭଜା, ଭେଣ୍ଡି ଭଜା, ରସୁଣ ଲଙ୍କା ଦଳିକି ଭାତ ଖାଇବାକୁ ଲାଷ୍ଟକୁ ବସିଛି। ସୋନାଲି ଭାଉଜ କହିଲା ନାଇଁ, ଆଠୁ ଶାନ୍ତି ଆଉ କିଛି ନାହିଁ, ଭାତରେ ହେଲା ଶାନ୍ତି।
ଓଡ଼ିଆ ଖାଇବା ଆମର।
ଓଡ଼ିଆର ଖାଦ୍ୟ ଆମର। ସେ ରସୁଣ ନଦିକି ନାଦିଦେବା, ଆହୁରି 3 ଇଞ୍ଚ ବଢ଼ିଯିବ। ଆସନ୍ତୁ ଖାଇବେ ଯଦି ଭାତକୁ ସଜନା ଛୁଇଁ ଆଳୁ ଭଜା, ଭେଣ୍ଡି ଭଜା। ଦେଖନ୍ତୁ କେମିତି ଖାଉଛି ସେ ରାକ୍ଷସୁଣୀ ରଖା।